ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପିପିଲି ପ୍ରଚାରକୁ ବୃଦ୍ଧ ବ୍ୟାଘ୍ରର କଙ୍କଣ ଦାନ ଉପାଖ୍ୟାନ ବୋଲି କହିଛନ୍ତି ସମୀର। ପିପିଲିର ଭୋଟର ଯେଉଁ ପ୍ରଶ୍ନ କରୁଛନ୍ତି, ତାହା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଦୋହରାଉଥିବା କହିଛନ୍ତି। ଏବେଠାରୁ ଯଦି ମୁଖ୍ୟମନ୍ତ୍ରୀ ପିପିଲି ଦାୟିତ୍ୱ ନେବେ, ତେବେ ପୂର୍ବରୁ କିଏ ଦାୟିତ୍ୱ ନେଇଥିବା ସ୍ପଷ୍ଟ କରନ୍ତୁ ଏବଂ ପିପିଲିର ଚାନ୍ଦୁଆ କଥା କହୁଥିବା ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ଯେ ପିପିଲିକୁ କିଏ ହିଂସ୍ର କରିଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ମୁଖ୍ୟମନ୍ତ୍ରୀ ଗତକାଲି ପିପିଲି ନିର୍ବାଚନ ପ୍ରଚାର କଲେ। ଏ ପ୍ରଚାର ବୃଦ୍ଧ ବ୍ୟାଘ୍ରର କଙ୍କଣ ଦାନର ଉପାଖ୍ୟାନ ପରି ଲାଗିଲା। ମୁଖ୍ୟମନ୍ତ୍ରୀ ପିପିଲି ନିର୍ବାଚନରେ ରାଜ୍ୟର ବିକାଶର ଏକ ଗୋଲାପୀ ଚିତ୍ର ଆଙ୍କିଲେ, ମାତ୍ର ପିପିଲିର ତୃଣମୂଳ ସ୍ତରର ସ୍ଥିତି ସେ ସମ୍ପର୍କରେ ମୁହଁରେ ତୁଣ୍ଡି ବାନ୍ଧିଲେ। ପିପିଲି ଜନସାଧାରଣଙ୍କୁ ଏହା ବହୁତ ବ୍ୟଥିତ କରିଛି। ପିପିଲି ଡେଲାଙ୍ଗର ଭୋଟର ଭାଇ ଭଉଣୀମାନେ ପଚାରୁଥିବା ପ୍ରଶ୍ନକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୋହରାଉଛି ମାତ୍ର। ମୋର ଦୃଢ଼ ବିଶ୍ୱାସ, ମୁଖ୍ୟମନ୍ତ୍ରୀ ନିଜେ ଏହି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବେ।